ଦି ପ୍ରକାର ଭାବ ତା ଭିତରେ ଆସିଲା କେମିତି? ମା ହେଲା ବାତ୍ସଲ୍ୟ, କାଳକୂଟ ଜହର ବଳି ହେବାଟା ହେଉଛି ଶତ୍ରୁତାର ଭାବ। ଏମିତି ହେଲା କେମିତି ନା ଅଷ୍ଟମ ସ୍କନ୍ଧର କଥା, ବଳି ବାମନ ଚରିତ୍ରର କଥା। ଯେତେବେଳେ ବାମନ ଅବତାର ଭଗବାନ ଆସିକିରି ବଳିର ଦ୍ୱାରଦେଶରେ ଛିଡା ହେଇଛନ୍ତି, ବାମନ ଅବତାର ଭଗବାନଙ୍କର ସେ ସୁନ୍ଦର ସ୍ୱରୂପ ମାଧୁରୀ, ଏକଦମ କୁନି କୁଲୁବୁଲିଆ ସୁନ୍ଦର ରୂପଟିଏ ଯେତେବେଳେ ଦେଖିଦଉଛି, ବଳିର କନ୍ୟା ହଉଛି ରତ୍ନାବଳୀ। ଯେତେବେଳେ ଦେଖିଦେଲା, କହିଲା, ହା, କେଡେ ସୁନ୍ଦର ପୁଅଟିଏ, ୟା ବାପା ମା କିଏ? ୟାକୁ ଯୋଉ ମାଟି ଜନ୍ମ ଦେଇଥିବ ସେ ରତ୍ନଗର୍ଭା ମାଟିଏ ହେଇଥିବ, ଆଉ ୟାର ବାପା ନିଶ୍ଚୟ ବଡ ଭାଗ୍ୟବାନ ହେଇଥିବେ, ନହେଲେ କଣ ଏମିତି ସନ୍ତାନଟିଏ କେବେ ପାଇଥାନ୍ତେ? ହେଲେ ବିଧାତା ଯଦି ମୋ କୋଳରେ ଏମିତି ସୁନ୍ଦର ପୁଅଟିଏ ଦିଅନ୍ତେ ନା, ଜୀବନ ସାରା ତାକୁ ଖାଲି ଗେଲ କରନ୍ତି ବସିକି। ହେଲେ ଅଭାଗୀ କପାଳରେ ବା ଏମିତି ପୁଅଟିଏ ମିଳିବ କୋଉଠୁ? ଏଇ କଥାକୁ ଭାବିକି ମନ ଦୁଃଖ କରି ଛିଡା ହେଇଛି, ପ୍ରଭୁଙ୍କ ରୂପକୁ ଦେଖୁଛି। ପ୍ରଭୁ ସେତେବେଳେ ଚାହିଁଦେଲେ ରତ୍ନାବଳୀ କି, ଆଖି ପଡିଗଲା। ହଁ, ଆଖିର ଇଶାରାରେ ଠାରିଦେଲେ, ଅର୍ଥ ତୁ ମତେ ମା ରୂପରେ ଇଚ୍ଛା କରୁଛୁ ନା କୋଳରେ ଧରିବା ପାଇଁ କି? ଠିକ ଅଛି, ଦିନକ ପାଇଁ ହଉ, ମୁହୂର୍ତ୍ତକ ପାଇଁ ହଉ, କ୍ଷଣକ ପାଇଁ ହଉ ନା କାହିଁକି, ତୁ ନିଶ୍ଚିନ୍ତ ଭାବରେ ମତେ କୋଳରେ ଧରିବୁ। ଏକଥା ରହିଲା। ତେଣୁ ସେଇ ରତ୍ନାବଳୀ ଆଜି ପୁତନା ହେଇକିରି ଗୋଟିଏ ମା ହେଇକି ଆସୁଛି। ହେଲେ ସ୍ତନରେ କାହିଁକି କାଳକୂଟ ଜହର ବଳି ହେଲା ନା, ଯେତେବେଳେ ତିନି ପାଦ ଛଳରେ ବଳିର ସର୍ବସ୍ୱକୁ ମାପି ନେଇ ଯାଉଛନ୍ତି, ଦୁଇ ପାଦରେ 14 ଭୁବନକୁ ମାପି ନେଇଗଲେ ବାମନ ଅବତାର ଭଗବାନ। ତୃତୀୟ ପାଦ କୋଉଠି ରଖିବି ବୋଲି ପଚାରୁ ପଚାରୁ ଆଉ ବଳିଙ୍କ ପାଟିରୁ କିଛି ବାକ୍ୟ ବାହାରୁ ନାହିଁ। ସେତେବେଳେ ଭଗବାନ କଣ କଲେ? ବଳିକୁ ବାନ୍ଧି ଦେଇଛନ୍ତି। ରତ୍ନାବଳୀ ଦେଖିଦେଲା, କହିଲା, ଦେଖ ହୋ, ଏଡ଼ିକି ବକଟେ ପିଲା ହେଇ ଆସିଲା, ଛଦମରେ ମୋ ବାପାଙ୍କର ସର୍ବସ୍ୱକୁ ଆଜି ଅପହରଣ କରି ନେଇଯାଉଛି। ଆରେ ୟାର ତ କମ ସାହସ ନୁହଁ, ମୋ ଇଚ୍ଛା ହଉଛି ୟାକୁ ବିଷ ଦେଇକିରି ମାରି ଦିଅନ୍ତି। ରାଗ ଜର୍ଜର ହେଇକି ଦାନ୍ତ କଡ଼ମଡ଼ କରି ଯେତେବେଳେ ଶତ୍ରୁତା ଭାବରେ ଚାହୁଁଛି ବିଷ ଦେଇ ମାରିଦେବି ବୋଲି ଭାବୁଛି, ପ୍ରଭୁଙ୍କର ଦୃଷ୍ଟି ମଧ୍ୟ ପଡ଼ିଛି ରତ୍ନାବଳୀ ଉପରେ। ଆଖିର ଇଶାରାରେ କହିଲେ, ଠିକ ଅଛି, ମା ରୂପରେ ଭାବିଥିଲୁ ପୁଅ ହିସାବରେ କୋଳରେ ଧରିବାକୁ ଧରିବୁ, ବିଷ ଦେଇକି ମାରିବାକୁ ଭାବିଛୁ ମାନେ ବିଷ ଦବା ପାଇଁ କି ଚେଷ୍ଟା କରିବୁ, ମରିପାରେ କି ନ ମରିପାରେ। ଅର୍ଥ ଭଗବାନଙ୍କର ଏଇ ହେଉଛି ଭଗବତା, ତାକୁ ଯିଏ ଯେମିତି ରୂପରେ ପାଇବାକୁ ଇଚ୍ଛା କରେ ପ୍ରଭୁ ତା ପାଖରେ ସେମିତି ରୂପରେ ହିଁ ପହଞ୍ଚିଥାନ୍ତି। ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଅର୍ଥ ଭଗବାନକୁ ଯିଏ ପୁଅ ରୂପରେ ଇଚ୍ଛା କରେ ତା ପାଖରେ ସେ ପୁଅ ହେଇଯାଆନ୍ତି, ଯିଏ ତାଙ୍କୁ ସଖା ରୂପରେ ଇଚ୍ଛା କରେ ସେ ସଖା ହେଇଯାଆନ୍ତି, ଯିଏ ପ୍ରିୟତମ ରୂପରେ ଇଚ୍ଛା କରେ ସେ ତାଙ୍କର ପ୍ରିୟତମ ହେଇଯାଆନ୍ତି। ହଁ, ଭକ୍ତ ଦେଖେ ମୋହନ ବେଶେ, ଯୋଗୀ ଦେଖେ ମନ ଆକାଶେ।
ଭକ୍ତ ଦେଖେ ମୋହନ ବେଶେ, ଯୋଗୀ ଦେଖେ ମନ ଆକାଶେ।
ଭକତ ଦେଖେ ମନର ବିରସେ।
ଭକତ ଦେଖେ ମନର ବିରସେ।
ଭକତ ଦେଖେ ମନର ବିରସେ।
ଭକତ ଦେଖେ ମନର ବିରସେ।
ଚାରିପଟେ ମାୟା ଧନ ଦେଖଇ କି ସୁନ୍ଦର ଭାବଗ୍ରାହୀ। ହରିବୋଲ।
ଭାବକୁ ନେଇ କି ସୁନ୍ଦର ଭାବଗ୍ରାହୀ।
ନାଚୁଛନ୍ତି ଭକ୍ତ ଭାବକୁ ନେଇ କି ସୁନ୍ଦର
ଭାବଗ୍ରାହୀ। ନାଚୁଛନ୍ତି ଭକ୍ତ ଭାବକୁ ନେଇ କି ସୁନ୍ଦର ଭାବ।
ବୋଲିଏ ଅନନ୍ତ ଭଗବାନ କି। ତେଣୁ ଏଇ ହେଉଛି ସେ ରତ୍ନାବଳୀ, ଯିଏକି ପୁତନା ରୂପରେ ଆସିଛି, ପୁଅ ରୂପରେ ଇଚ୍ଛା କରିଥିଲା କୋଳରେ ଧରିବା ପାଇଁ କି ମାର ରୂପ, ଆଉ ବିଷ ଦେଇକି ମାରିଦେବାକୁ ଟିକେ ଆକ୍ରୋଶ ଭାବରେ ଭାବିଥିଲା। ତ ସେ ଆକ୍ରୋଶ ଭାବଟା ହଉଛି କାଳକୂଟ ଜହର ବଳି ହେଇକି ଆସିଛି କପଟି।
କିନ୍ତୁ କୋଉ ଦିନ ଗୋକୁଳକୁ ପୁତନା ଆସିଲା ନା, ସେଦିନ ତିଥି ଥିଲା ଚତୁର୍ଦ୍ଦଶୀ ତିଥି। ପ୍ରଭୁ ପ୍ରକଟ ହେଲେ ଅଷ୍ଟମୀରେ, ନବମୀରେ ହେଲା ଉତ୍ସବ, ବୁଝା ପଡୁଛି ନା ନାଇଁ? କିନ୍ତୁ ତ୍ରୟୋଦଶୀ ତିଥିରେ ଗଲେ ସ୍ୱୟଂ ନନ୍ଦରାଜା କାହା ପାଖକୁ ନା କଂସ ପାଖକୁ କର ଦେବା ପାଇଁ କି। ଏପଟେ ଚତୁର୍ଦ୍ଦଶୀ ତିଥିରେ ଆସିଛି ପୁତନା। ଚତୁର୍ଦ୍ଦଶୀ ତିଥିରେ ସେ କାହିଁକି ଗୋକୁଳକୁ ଆସିଲା? ଆଉ କୋଉ ତିଥିରେ ତ ଚାହିଁଥିଲେ ଆସିପାରିଥାନ୍ତା ନା। ପୁତନା ଶବ୍ଦର ଅର୍ଥ କଣ? ପୁତ ଶବ୍ଦର ଅର୍ଥ ପୁତନା, ପୁତ ଶବ୍ଦର ଅର୍ଥ ପବିତ୍ର, ନା ଶବ୍ଦର ଅର୍ଥ ନାହିଁ। ତତ୍ତ୍ୱରେ ବୁଝିବାକୁ ଗଲେ ଅପବିତ୍ରର ଅନ୍ୟ ନାମ ହେଉଛି ପୁତନା। ଅପବିତ୍ର ଅର୍ଥ ଅବିଦ୍ୟା, ଅବିଦ୍ୟାକୁ ମଧ୍ୟ କୁହାଯାଏ। ତେଣୁ ଏ ଅବିଦ୍ୟା କେତୋଟି ସ୍ଥାନରେ ବାସ କରିଥାଏ ନା 14ଟି ସ୍ଥାନରେ। କଣ 14ଟି ସ୍ଥାନ ନା 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମିଶିକି ହେଲା 10, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ମିଶିକି ହେଲା 14। ତେଣୁ ଏଇ 14ଟି ସ୍ଥାନରେ ଅବିଦ୍ୟା ବାସ କରେ। ତେଣୁ ପୁତନା ଆସିଛି ଆଜି ଗୋକୁଳକୁ ଚତୁର୍ଦ୍ଦଶୀ ତିଥିରେ। ଯେତେବେଳେ ଗୋକୁଳକୁ ଆସୁଛି, କପଟାଚାରୀ ମା ସିଏ ଠିକ ଖବର ନେଇଗଲା କାହାର ନବଜାତ ଶିଶୁ ସନ୍ତାନ ପହଞ୍ଚି ଯାଇଛି ସିଧା ଯଶୋମତୀଙ୍କର ଦ୍ୱାର ଦେଶରେ। ଗୋପୀଟିଏ ହେଇକି ପହଞ୍ଚିଛି ନା, କାନ୍ଦୁଛି କଇଁ କଇଁ ହେଇକି। ଧାଇଁକି ଚାଲି ଆସିଲା ଦାସୀଟିଏ, ସିଧା ଯଶୋମତୀ ମାଙ୍କୁ କହୁଛି, ମା, ଇଏ ନୂଆ ଗୋପୀଟିଏ କିଏ ଆସିଛି, ଆମେ ତାକୁ କେବେ ଦେଖିନଥିଲୁ, ନନ୍ଦ ଉତ୍ସବରେ ମଧ୍ୟ ଦେଖିନଥିଲୁ, କିନ୍ତୁ ସେ ବହୁତ କାନ୍ଦୁଛି। ଯଶୋମତୀ ମା ଚାଲି ଆସିଲେ, ଏ ଗୋପୀ, ତୁ କିଏ ଲୋ, ତୁ କାନ୍ଦୁଛୁ କାହିଁକି କହ? ଯଶୋଦା ପରା, କାହିଁ କାନ୍ଦୁଛୁ? ସେତେବେଳେ ପୁତନା ତା ନାମର ଯଥାର୍ଥତା ପ୍ରତିପାଦନ କରୁଛି। ତା ଭାବରେ କହିଲା, ମୋ ନାଁ ହେଉଛି ପୁତନା। ହେଲେ କାହିଁକି ମୋ ନାଁ ପୁତନା ହେଇଛି ଜାଣିଛନ୍ତି? ମୋର ପୁଅଟିଏ ଜନ୍ମ ହେଇଥିଲା, ଏବେ ଏବେ ପିଲାଟି ମରିଯାଇଛି ମୋର। ସେଇ ଦୁଃଖରେ କାନ୍ଦି କାନ୍ଦି ତୁମର ପୁଅଟିଏ ହେଇଛି ଜାଣିଲା ପରେ ମଧ୍ୟ ଉତ୍ସବକୁ ମନ ଦୁଃଖରେ ଆସିଲିନି, କାହିଁକି ନା ମୋ ପୁଅ କଥା ମନେ ପଡ଼ିଯିବ। ମୋ ନାଁ ପୁତନା, ହେଲେ କାନ୍ଦୁଛୁ କାହିଁକି? ହ୍ୟାଲୋ, ତୋର ସିନା ପୁଅଟିଏ ମରିଗଲା, ମୋର ପରା ପୁଅଟିଏ ଅଛି, ମୋ ପୁଅ କଣ ତୋ ପୁଅ ନୁହଁ? ପୁତନା ମନେ ମନେ ଭାରି ଖୁସି କଲା, କେମିତି ପ୍ରକାରର ହେଲେ ତାକୁ କବ୍ଜାକୁ ଆଣିବି ନା। ଆହା, କେଡ ବଡ କଥା କହିଦେଲ, ତୁମ ପୁଅ ସତେ ମୋ ପୁଅ, ଆହା, ଧନ୍ୟ ହେଇଗଲି ମୁଁ। ହେଲେ ବଡ ଦୁଃଖ ମୋର, ମୋ ପୁଅଟି ମରିଗଲା ପରେ ମୋ ସ୍ତନରେ କ୍ଷୀର ବହି ଯାଉଛି, କ୍ଷୀରର ଭାରାକ୍ରାନ୍ତକୁ ଆଉ ମୁଁ ସହି ପାରୁନାହିଁ। ଯଦି ତମ ପୁଅଟାକୁ ମୋ କୋଳକୁ ଦିଅନ୍ତ, ତାକୁ ପେଟେ କରିକି ମୁଁ ଟିକେ କ୍ଷୀର ପିଆଇ ଦିଅନ୍ତି। ଯଶୋଦାଙ୍କର ଆଖିରୁ ଧାର ଧାର ହେଇକି ଲୁହ ଝରିଗଲା। ସିଏ ବୁଝି ନାହାନ୍ତି ଏ କପଟି ମା, ସିଏ ଜଣିଏ ଆଦର୍ଶ ମହିଷୀ ମା, ସିଏ ଜଣିଏ ବାତ୍ସଲ୍ୟମୟୀ, ପ୍ରେମମୟୀ, ମମତାମୟୀ, କରୁଣାମୟୀ ମା। ଆଖିରୁ ତାଙ୍କର ଲୁହ ଝରିଗଲା। ଏ ପୁତନା, ବିଧାତା ସତରେ କେତେ କୃପାମୟ, ସେ କେମିତି ମୋ ମନ କଥାକୁ ଜାଣିଲେ। ବୁଢୀ ବୟସରେ ପୁଅଟିଏ ପାଇଛି ଯେ, କିନ୍ତୁ ମନେ ମନେ ଭାବୁଛି ମୋ ସ୍ତନରେ କଣ ଏତେ କ୍ଷୀର ଅଛି ତାକୁ ପିଆଇବା ପାଇଁ କି ମୋ ଧନର ପେଟ ପୁରୁଥିବ କି ନ ପୁରୁଥିବ, କେତେ ମନରେ ଥିଲା ମାନେ ସନ୍ଦେହ ଭାବ, କେତେ ଦୁଃଖ ଥିଲା। ଆଜି ଦେଖୁନୁ ପ୍ରଭୁ କେମିତି ତତେ ଆଣିକିରି ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ନେଲୋ ବା, ମୋ ଧନକୁ ତ କୋଳକୁ ଦେଇ ଦଉଛି, ତାକୁ ପେଟେ କରି ସବୁଦିନ ଆସିବୁ, ପେଟେ ପେଟେ କ୍ଷୀର ପିଆଇକି ଯିବୁ। ମା କାହାକୁ କହନ୍ତି? ମା ବୋଲି ଯେଉଁ ନାମଟି ସତେ ଦେଇଛି କିଏ, କୋଳରେ ବସାଇ କାନିରେ ମୁହଁ ପୋଛଇ ଦିଏ।
କୋଳରେ ବସାଇ କାନିରେ ମୁହଁ ପୋଛଇ ଦିଏ। କୋଳରେ ବସାଇ କାନିରେ ହେଲାଣି ମୋ ବାବୁକୁ ସୁଖ ନାହିଁ ମନରେ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। ମା ସିଏ ସବୁବେଳେ ତା ନିଜ ଖାଇବା କଥା ଭୁଲିଯାଏ, ତା ସନ୍ତାନକୁ ଦେଖିଲେ ଭାବେ କଣ କରିକି ଖାଇବାକୁ ଦେଲେ ମୋ ପିଲାମାନଙ୍କର, ମୋ ପିଲାର ପେଟ ପୁରିଯିବ ନୁହଁ। ତେଣୁ ସେ ଯଶୋମତୀ ମା ଜଣେ ବାତ୍ସଲ୍ୟମୟୀ ମା ହିସାବରେ ତାଙ୍କ ପୁଅକୁ ବଢେଇ ଦେଲେ। ହେଲେ ଯେତେବେଳେ ପୁତନା ପାଇଯାଇଛି ବାଲକୃଷ୍ଣଙ୍କୁ କୋଳରେ, ଆଉ ତାର ସେ ମା ରୂପ ନାହିଁ, ସିଧା ରାକ୍ଷସୀ ରୂପ ଧାରଣ କରିକିରି ଉଠିଲା ଉପରକୁ, ଅଟହାସ୍ୟ ଗର୍ଜନ କରିକିରି ହସୁଛି, କଲା ତତେ ଆଜି ମାରିଦେବି ମୁଁ। ଯେତେବେଳେ ନେଇଯାଉଛି ରାକ୍ଷସୀ ରୂପ ଧାରଣ କରିକିରି, ଗୋପୀମାନେ ଦେଖୁଛନ୍ତି, ଯଶୋମତୀ ଦେଖୁଛନ୍ତି, ସମସ୍ତେ କାନ୍ଦିବାକୁ ଲାଗିଲେ ଭୟରେ, ଇଏ କଣ? ଯଶୋମତୀ ମାଙ୍କୁ ସମସ୍ତେ ଗାଳି ଦଉଛନ୍ତି ଗୋପୀମାନେ, ଚିହ୍ନି ପାରିଲୁନି କାହାକୁ ବୋଲି, କାହା ହାତରେ ତୋ ପୁଅଟାକୁ ଦେଇଦେଲୁ। କିନ୍ତୁ ଏପଟେ ପୁତନାର ଅବସ୍ଥା କଣ ହବ? ପ୍ରଭୁଙ୍କୁ ନେଇଗଲା କିଛି ଦୂରକୁ, ନେଇଗଲା ପରେ କଣ କରୁଛି ନା ସିଧା ତା ଉପରେ ନେଇକି ବସେଇ ଦେଇଛି। କିନ୍ତୁ ପ୍ରଭୁ ପୁତନା ମୁହଁକୁ କେବେ ଚାହିଁ ନାହାନ୍ତି। ଭାଗବତ କୁହନ୍ତି, ଭାଗବତ ଶାସ୍ତ୍ର ଆମକୁ ଦେଇଛନ୍ତି ପ୍ରମାଣ, ପୁତନାକୁ ମାରିବା ପୂର୍ବରୁ ପୁତନା ମୁହଁକୁ ପ୍ରଭୁ ଚାହିଁ ନାହାନ୍ତି, ଆଖି ବୁଜିଦେଲେ। କାହିଁକି ପ୍ରଭୁ ଆଖି ବୁଜିଲେ, ଏର କାରଣ କଣ? ଜଣେ ସନ୍ଥ କହିଲେ ପ୍ରଭୁ କାହିଁକି ଆଖି ବୁଜିଦେଲେ କି ଛୋଟିଆ ପିଲାମାନେ ଯଦି ସ୍ନେହୀ ରୂପଟିଏ ପାଇବେ ତା ପାଖକୁ ପଟକିନି ଡେଇଁ ପଡିବେ, ଯଦି ଗୋଟେ ଭୟଙ୍କର ରୂପ ଦେଖିବେ ଭୟରେ ଆଖି ବୁଜିଦେବେ ନା ନାହିଁ? ତେଣୁ ପ୍ରଭୁ ଆଜି ଭୟରେ ଆଖି ବୁଜିଦେଲେ ଗୋଟେ ରାକ୍ଷସୀକି ଦେଖିକି। ପୁଣି ଆଉ ଜଣେ ସନ୍ଥ କହିଲେ ନାଇଁ, ଆଉ ଗୋଟାଏ କାରଣ ଅଛି। ନା ସେ କାରଣଟା କଣ? ନା ପ୍ରଭୁ ଚିନ୍ତା କଲେ, ଆରେ ଦେଖ, ଗୋଟେ ମା ହେଇକି ଆସିଛୁ, ପୁଣି ବିଷ ବଳି ହେଇକି ଆସିଛୁ ମତେ ମାରିବା ପାଇଁ, ଛି, ତୋ ମୁହଁକୁ ମୁଁ ଚାହିଁବିନି। ଏଥିପାଇଁ କି ପ୍ରଭୁ କଣ କଲେ ନା ଆଖି ବୁଜି ଦେଇଛନ୍ତି। ଆଉ ଜଣେ ସନ୍ଥ କିନ୍ତୁ କହିଲେ ନା ତାର ଆଉ ଗୋଟାଏ କାରଣ ଅଛି। କଣ ନା ପ୍ରଭୁ ଆଖି ବୁଜିକି କିଛି ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି। ଆପଣଙ୍କୁ କେହି ଗୋଟେ ଜଟିଳ ପ୍ରଶ୍ନଟିଏ ପଚାରିବ, ସେ ପ୍ରଶ୍ନର ଉତ୍ତର ଆପଣ ସମାଧାନ ଖୋଜିବା ପାଇଁ କଣ କରିବେ? ଆଖି ବୁଜି ଭାବିବେ କୋଉଟା ହେଲେ ଠିକ ହବ, କଣ ସମାଧାନ ୟାର ବାହାରି ପାରିବ। ସେମିତି ପ୍ରଭୁ ଆଖି ବୁଜିକି କଣ ସମାଧାନ ଏମିତି ଚିନ୍ତା କରୁଛନ୍ତି କି? ହଁ, ତାଙ୍କ ସମାଧାନଟା ହେଲା ଏଇଆ ଯେ ଗୋଟିଏ ମା ମୋର ଦେବକୀ ମା, ତାକୁ ମିଳିବ ବୈକୁଣ୍ଠରେ ଗତି। ଆଉ ଗୋଟିଏ ମା ହଉଛି ଯଶୋମତୀ ମା, ତାକୁ ସ୍ୱର୍ଗକୁ ଗତି ମିଳିବ। ଯାହା ହେଲେ ମଧ୍ୟ ଇଏ ତମର ମା ରୂପ ନେଇକି ଆସିଛି, ୟାକୁ ମୁଁ କୋଉ ଗତି ଦେବି? ପ୍ରଭୁ ଆଖି ବୁଜିକି ଏ କଥା ଚିନ୍ତା କରୁଛନ୍ତି। ଚତୁର୍ଥ ସନ୍ଥ ଜଣକ କିନ୍ତୁ ଆଉ ଗୋଟିଏ ସମାଧାନ କଲେ। ହେଲେ ପ୍ରଭୁ କାହିଁକି ଆଖି ବୁଜିଲେ ନା ଆଖି ବୁଜିବାର କାରଣ ହଉଛି ଏଇଆ ଯେ ପ୍ରଭୁ ଆଖି ବୁଜିକି କାହାକୁ ଜଣକୁ ଧ୍ୟାନ କରୁଛନ୍ତି। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ମାଙ୍କ ମନ୍ଦିରକୁ ଯିବେ, ପ୍ରଥମେ ପ୍ରଭୁଙ୍କୁ ଆଖି ଖୋଲିକି ଦେଖିଦେବେ, ତାପରେ ତାଙ୍କୁ ପ୍ରଣାମ କଲା ବେଳକୁ ଆଖି ବୁଜିକି ଧ୍ୟାନ କରିବେ ନା ନାହିଁ? ଆଖି ଖୋଲିକି କେବେ ପ୍ରଭୁଙ୍କୁ ଧ୍ୟାନ କରନ୍ତି? ତାହେଲେ ପ୍ରଭୁ ଏଠି ଆଖି ବୁଜିକି କାହାକୁ ଧ୍ୟାନ କରୁଛନ୍ତି ନା ଆଖି ବୁଜି ବୁଜି ଯୋଗୀ ଯୋଗୀ ମହାଯୋଗୀ ଦେବଦେବ ମହାଦେବ ମହାନେଶ୍ୱର ମହେଶ୍ୱରଙ୍କୁ ଧ୍ୟାନ କରୁଛନ୍ତି। କଣ ଧ୍ୟାନ ନା ହେ ହର ହର ମହାଦେବ, ତୁମର ଖାଦ୍ୟ ଆଉ ମୋର ଖାଦ୍ୟ ଦି ଜଣଙ୍କର ଖାଦ୍ୟ ପ୍ରଡକ୍ସନ କମ୍ପାନୀ ଏଠି ଖୋଲି ଯାଇଛି। ତୁମେ ହଉଛ ମହାଦେବ, ହର ହର ମହାଦେବ, ତୁମର ଖାଦ୍ୟ ହେଲା ଜହର, ଏଠେଇ ଅଛି। ମୋର ଖାଦ୍ୟ ହଉଛି କ୍ଷୀର, ମୁଁ କୁନି ପିଲାଟିଏ କ୍ଷୀର ଖାଇବି, ତେଣୁ ମୋ ଖାଦ୍ୟ ଅଛି, ତୁମ ଖାଦ୍ୟ ଅଛି। ତୁମେ ଟିକେ ଚାଲି ଆସ, ପ୍ରଥମେ ଜହର ଗୁଡାକ ଖାଇଦିଅ, ତାପରେ ପରେ ଯୋଉ କ୍ଷୀର ଆସିବ ସେ କ୍ଷୀରକୁ ମୁଁ ପାନ କରିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ପ୍ରଭୁ କଣ କରୁଛନ୍ତି ନା ଆଜି ମହାଯୋଗୀ ଶଙ୍କର ଭଗବାନଙ୍କୁ ଚିନ୍ତା କରୁଛନ୍ତି। ପ୍ରଭୁ ମୀଶା ମନୀଷ ବଶେଷ ଗୁଣ ଗୁଣହୀନ ମହେଶ ଗଳାଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରଂ
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରଂ, ପ୍ରଣମାମି ଶିବଂ ଶିବ କଳ୍ପତରଂ, ପ୍ରଣମାମି ଶିବଂ ଶିବ କଳ୍ପତର ପ୍ରଣମାମି ଶିବଂ ଶିବ କଳ୍ପତର।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। କଣ ଏଇପଟୁ ଦି ଚାରିଟା ହୁଳହୁଳି ମା ମାନେ କଣ ହେଇଛି? ଅତି ଭାବରେ ଶୁଣୁଛନ୍ତି। ଏମିତିକା ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଆନନ୍ଦରେ ହରିବୋଲ, ଆନନ୍ଦରେ ହୁଳହୁଳି, ଆନନ୍ଦରେ କରତାଳି ବୃଷ୍ଟି କରିବା ପ୍ରଭୁଙ୍କ ପାଇଁ କି। ବୋଲିଏ ଆନନ୍ଦକନ୍ଦ ଭଗବାନ କି। ବଜାଇ ଅନନ୍ତ ତାଳି ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି ହରି ବୋଲ ହୁଳହୁଳି,
ହରି ବୋଲ ହୁଳହୁଳି ବଜାଇ ଅନନ୍ତ ତାଳି,
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି,
ବଜାଇ ଅନନ୍ତ ତାଳି।
କୃଷ୍ଣ ନାମ ଗାଇ ଗାଇ ଯିବା ମତୁଆଲା ହୋଇ,
ନାମ ଗାଇ ଗାଇ ଯିବା ମତୁଆଲା ହୋଇ,
କୃଷ୍ଣ ନାମ ଗାଇ ଗାଇ ଯିବା ମତୁଆଲା ହୋଇ,
କୃଷ୍ଣ ନାମ ଗାଇ ଗାଇ ଯିବା ମତୁଆଲା ହୋଇ।
ସର୍ବାଦିଅ ହୁଳହୁଳି ହରି ବୋଲ,
ହରି ବୋଲ ହୁଳହୁଳି, ହୁଳହୁଳି,
ହରି ବୋଲ ବଜାଇ ଅନନ୍ତ ତାଳି, ହରି ବୋଲ ହୁଳହୁଳି, ହରି ବୋଲ,
ହରି ବୋଲ ହୁଳହୁଳି ବଜାଇ ଅନନ୍ତ ତାଳି।
ବୋଲିଏ ଆନନ୍ଦକନ୍ଦ ଭଗବାନ କି, ଉମାପତି ମହାଦେବ କି। ଦିବ୍ୟ ଆତ୍ମା ଆଜି କୃଷ୍ଣ କହ୍ନେଇଆ ଲାଲ ପୁତନାକୁ ମାରିବା ପୂର୍ବରୁ ଆଖି ବୁଜି ଦେଇଥିଲେ, ତା ମୁଖକୁ ଚାହିଁ ନଥିଲେ। ହେଲେ କଣ କରୁଛନ୍ତି ନା ସ୍ତନ୍ୟପାନ ମାଧ୍ୟମରେ ପୁତନାକୁ ଆଜି ମାରିବେ। ପୁତନା ମରିବା ପୂର୍ବରୁ କଣ କରୁଛି ନା ଦିଥର ଗୋଟିଏ ଶବ୍ଦକୁ ଉଚ୍ଚାରଣ କରିଛି, ଛାଡ଼ି ଦିଅ, ଛାଡ଼ି ଦିଅ। ଥରେ ଛାଡ଼ି ଦିଅ ବୋଲି କହୁ କହୁ ତାର ଚାଲିଗଲା, ଅର୍ଥ ଅହଂତା ଦୂର ହେଇଗଲା। ଆଉ ଟିକେ ମମତା ରହିଗଲା ତା ପାଖରେ ପ୍ରାଣ ପ୍ରତି। ତେବେ ପୁନର୍ବାର ଛାଡ଼ି ଦିଅ କହୁ କହୁ ତା ଭିତରୁ ମମତା ମଧ୍ୟ ଚାଲି ଯାଉଛି। ଅର୍ଥ ପୁତନା ଆଜି ଚାଲି ଯାଉଛି ନା ଏକ ଯୋଜନ ଦୂରରେ ତାର ଶବ ଯାଇକିରି ପଡ଼ିଛି। କିନ୍ତୁ ଯେହେତୁ ମା ହେଇକି ଆସିଥିଲା ତ ଭଗବାନଙ୍କ ସହିତ ଭଗବାନଙ୍କ ଧାମରେ ହିଁ ତାର ଆତ୍ମା ଯାଇକି ପହଞ୍ଚି ଯାଇଛି, ଗତି ମୁକ୍ତିର ପଥ ପାଇଛି ନାହିଁ। ତେଣୁ ବୋଲି ଆନନ୍ଦକନ୍ଦ ଭଗବାନ କି। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ଅର୍ଥ ଏକ ଯୋଜନ ଦୂରରେ ପୁତନାର ଶବ ଯାଇକିରି ପଡ଼ିଲା, କିନ୍ତୁ ସେ କ୍ଷେତ୍ରଟା ଖାଲି ବାସ୍ନା ହେଲା, ବାସ୍ନା ହେଲା। ପଚାରୁଛନ୍ତି ପରୀକ୍ଷିତ ଶୁକଦେବ ଗୋସ୍ୱାମୀ କି, କହିଲେ ସ୍ୱାମୀଜୀ, ଗୋଟିଏ ରାକ୍ଷସୀଟିଏ, ତାର ଭାବନା ମତି ଗତି କିଛି ଠିକ ନଥିଲା, ଆସିଥିଲା କପଟ ରୂପରେ, ସିଏ ଆଜି ବାସ୍ନା ହେଲା କେମିତି ମଲା ସମୟରେ? ଶୁକଦେବ ଗୋସ୍ୱାମୀ କହିଲେ ଶୁଣ ଶୁଣ ପରୀକ୍ଷିତ, କାହିଁକି ସେ ବାସ୍ନା ହେଲା ନା ଜୀବ ଶରୀରରୁ କଟୁ ଗନ୍ଧ ବାହାରୁଥାଉ ନା କାହିଁକି, କିନ୍ତୁ ଥରଟିଏ ଯଦି ସେ ଭଗବାନଙ୍କ ସଂସ୍ପର୍ଶରେ ଆସିଯାଏ, ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ, ତା ଭିତରୁ ସମସ୍ତ କଟୁ ଗନ୍ଧ ଚାଲିଯାଏ, ସମସ୍ତ ପାପ ଦୂରୀଭୂତ ହେଇଯାଏ, କେବଳ ସୁଗନ୍ଧ ହିଁ ସୁଗନ୍ଧରେ ପରିଣତ ହେଇଯାଏ। ସେ ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ କରିକି ଶ୍ରୀମଦ ଭାଗବତରେ ଲେଖାଯାଇଛନ୍ତି, ଆଜି ସ୍ୱୟଂ ନନ୍ଦ ରାଜା ଆସି ପହଞ୍ଚି ଯାଉଛନ୍ତି। ଗୋକୁଳରେ ଏକ କୋଳାହଳ ଖେଳି ଯାଇଛି ଯେ କେମିତି କହ୍ନେଇଆକୁ ପାଇବେ। ପୁତନା ଯେମିତି ପଡ଼ିଛି ତା ଉପରେ ପ୍ରଭୁ ଆନନ୍ଦରେ ଖେଳୁଛନ୍ତି, ତ କୃଷ୍ଣକୁ ନେଇକି ଚାଲି ଆସିଲେ। ପୁତନା କଥା ଶୁଣିକି ନନ୍ଦ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଯଶୋମତୀକି ବହୁତ କଥା କହିଲେ, ନ ଜାଣି ନ ଶୁଣିକି କାହାକୁ ଆଉ ମୋ ପୁଅକୁ ବଢେଇ ଦବୁ ନାହିଁ, ବୋଧେ ମୋ ପିଲାର କିଛି ଗ୍ରହରିଷ୍ଟ ଖରାପ ଥିଲା, ସେଥିପାଇଁ କି ଆଜି ଏମିତି ଗୋଟାଏ ବେଳା ଆସି ପହଞ୍ଚିଲା। ତେଣୁ ବ୍ରାହ୍ମଣ ମାନଙ୍କୁ ଦାନ ଦେଇ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଆତ୍ମା ନାରାୟଣ ମାନଙ୍କୁ କିଛି ମାନେ ଭୋଜନ ଦାନ ମଧ୍ୟ ଦେଇଛନ୍ତି। ତେଣୁ ଆଜି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ କଲମ କରୁଛନ୍ତି। ଷଷ୍ଠରେ କୃଷ୍ଣ ଜନ୍ମ ସଭା।